ରତ୍ନାକର ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟା। ସମୁଦ୍ର ମନ୍ଥନରୁ ଜାତ ହୋଇଥିବା 14 ରତ୍ନ ମଧ୍ୟରୁ ମୁଁ ହେଉଛି ଶ୍ରେଷ୍ଠ। ମୁଁ ଏ ସଂସାରବାସୀକୁ ପରିଦାନ କରେ। ଏ ସଂସାରବାସୀ ମତେ ଅନ୍ନପୂର୍ଣ୍ଣା ବୋଲି କୁହନ୍ତି। ଆଉ ମୋ ସ୍ୱାମୀ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଏ ବିଶ୍ୱରେ ବଡ଼ ଠାକୁର। ଆଉ ମୁଁ ହେଉଛି ଭକ୍ତଜନକୁ ଉଦ୍ଧାରକାରିଣୀ ମହାଲକ୍ଷ୍ମୀ ପଦ୍ମାଳୟା। ଆଉ ସେ ଲଙ୍ଗଳା ଜଟିଆ ଶିବର ଘରଣୀ ପାର୍ବତୀ କହୁଛି ସେ କୁଆଡ଼େ ମୋ ଠାରୁ ଶ୍ରେଷ୍ଠ। ଅପେକ୍ଷା କରି କାଳିକା, ତୋର ସେଇ ଗର୍ବ ଅହଙ୍କାରକୁ ମୁଁ ସବୁଦିନ ପାଇଁ ଚୁନା କରିଦେବି। ମୁଁ ସଦା ବସିଛି ଶ୍ରେଷ୍ଠର ଆସନେ। ହଁ, ମୁଁ ସଦା ବସିଛି ଶ୍ରେଷ୍ଠର ଆସନେ।
ଠିଆ ହୁଅ ଗୌରୁଣୀ କେରି।
ଓ ଲଙ୍ଗୁଳି କାଳିକା, କର ଭକ୍ତମାନଙ୍କୁ ଉଦ୍ଧାର କରିବାକୁ ଧାଇଁ ଆସିଲୁ ମହିମଣ୍ଡଳକୁ।
ସେଇଟା ହଉଛି ମୋର କର୍ତ୍ତବ୍ୟ।
ତେବେ କର୍ତ୍ତବ୍ୟ ରକ୍ଷା କରି ରକ୍ଷା କରେ ତୋ ଭକ୍ତ ଇନ୍ଦୁରେଖାର ସନ୍ତାନକୁ।
ମୁଁ ନିଶ୍ଚୟ ରକ୍ଷା କରିବି ମୋ ଭକ୍ତ ଇନ୍ଦୁରେଖାର ସନ୍ତାନ।
ମୁଁ ତାକୁ କପଟରେ ଲୁଚାଇ ରଖିଛି ମୋ ପୁର ମଧ୍ୟରେ।
ମୁଁ ତାକୁ ଛଡ଼ାଇ ଆଣିବି ତୋହରି ପୁରରୁ।
ମୁଁ ତାକୁ ବଧ କରିବି ମୋହର ହସ୍ତରେ।
ମୁଁ ତାକୁ ରକ୍ଷା କରିବି ମୋହରି କୋଳରେ।
ଜାଣିନାହୁଁ ମହାଲକ୍ଷ୍ମୀ ଶକତି ମୋର ବିରୁଦ୍ଧେ ଉଠାଉ ଛୁକାତି। ଜାଣିନାହୁଁ ମହାଲକ୍ଷ୍ମୀ ଶକତି ମୋର ବିରୁଦ୍ଧେ ଉଠାଉ ଛୁକାତି। କ୍ଷିତି ଜଗାଏ ତିନି ଭୁବନ ଠାର ହେବୁ କି ମୋର ସମାନ।
ଯାତ୍ରା।